Welcome my YouTube channel. ମୁଁ ଆଜି ଆପଣଙ୍କୁ କଟକରେ ଥିବା ଏକ ହରିଣ ପାର୍କ ବିଷୟରେ କହିବି। ଆମେ ତାରା ଭାଇର ମୋର ଯାଉଛୁ ଆଉ ହରିଣ ପାର୍କ ଦେଖେଇବି ଆପଣମାନଙ୍କୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ। ତାରା ଭାଇ, ଯିବା?
समझ रहे हो? समझ रहे हो आप? समझ रहे हो?
ହଉ, ଚାଲ ଯିବା। ତମେ ଚଲେଇବ, ମୁଁ ପଛରେ ବସିବି। ଆଉ ହଉ, ବର୍ତ୍ତମାନ ଆମ ତାରା ଭାଇ ଗାଡ଼ି ଷ୍ଟାର୍ଟ କରିଦେଇଛନ୍ତି। ଏବେ ଆମେ ଚାଲିଲୁ, ଚାଲ। ବର୍ତ୍ତମାନ ଆମେ ବିଡ଼ାନାସୀ ରୋଡ଼ ଦେଇ ଯାଉଛୁ। ଆମେ କଟକ ବିଡ଼ାନାସୀ ରୋଡ଼ ଦେଇ ଯାଉଛୁ। ଦେଖୁଥିବେ, ରୋଡ଼ ସାଇଡ଼ରେ ଗଛ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଆଜି ପାଗ ମଧ୍ୟ ବହୁତ ଭଲ ଅଛି। ଆଉ ବର୍ଷା ହେଉଥିଲା 2 ଦିନ ହେବ, ଏବେ ଖରା ହେଉଛି, ଯିବାକୁ ଭଲ ଲାଗୁଛି। ଫାଇନାଲି ଆମେ ନଦୀ କୂଳ ରୋଡ଼ରେ ପହଞ୍ଚିଗଲାଣୁ। ଇଏ ହେଉଛି ଆମର ମହାନଦୀ ନଦୀ କୂଳ ରୋଡ଼, ଦେଖିପାରୁଥିବେ। ଏପଟେ ବାଲିଯାତ୍ରା ପଡ଼ିଆ ମଧ୍ୟ ପଡ଼ିବ। ମୁଁ ଏଇ ବାଲିଯାତ୍ରା ପଡ଼ିଆ ଦେଖେଇବି। ଫାଇନାଲି ଆମେ ଆସି ହରିଣ ପାର୍କରେ ପହଞ୍ଚିଗଲାଣୁ। ଦେଖିପାରୁଥିବେ, ଲୋକ ମଧ୍ୟ ଦେଖୁଛନ୍ତି। ଆମେ ସେଠି ଯିବୁ ଆଉ ଆପଣମାନଙ୍କୁ ହରିଣ ଦେଖେଇବୁ।
अरे, कहना क्या चाहते हो?
ବର୍ତ୍ତମାନ ଆମେ ବାଦଲ ଭାଇର ମୋର ରୋଡ଼ର ଆର ପଟକୁ ଯିବୁ ଆଉ ହରିଣ ପାର୍କ ଦେଖିବୁ।
कौन है ये लोग? कहाँ से आते हैं?
ବର୍ତ୍ତମାନ ଆମେ ହରିଣ ପାଖରେ, ପାର୍କ ପାଖରେ ଛିଡ଼ା ହେଇଛୁ। ଦେଖିପାରୁଥିବେ କେତେ ହରିଣ ଏଠି ଅଛନ୍ତି। ଫାଇନାଲି ଏଇଟା କଟକର ଗୋଟେ ସେଲ୍ଫି ପଏଣ୍ଟ ଜାଗା। ଏଇ ବର୍ତ୍ତମାନ ଏନେ ଲୋକଙ୍କର ଭିଡ଼ ଆଉ ଟିକେ ପରେ ଜମିବ ଏଠାରେ। ଏଇଟା ଆମର ହେଉଛି କଟକର ମେଡ଼ିକାଲ ରୋଡ଼ ଛକ ପାଖରେ ଏଇଟା ପଡ଼ିବ। ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଦେଖାଯାଉଛି। ବାଦଲ ଭାଇ, କେତେ ଖଣ୍ଡ ହରିଣ ଥିବେ ଏଠି? କେତେ ହରିଣ ଥିବେ? ମିନିମମ୍ 100-200 ପରେ ଥିବେ ବୋଧେ ଏଠି ହରିଣ। ଦେଖିପାରୁଥିବେ, ତାଙ୍କ ପାଇଁ, ହରିଣମାନଙ୍କ ପାଇଁ ଘର କରାହେଇଛି। ଯେହେତୁ ବର୍ଷା ହେଉଛି, ହରିଣମାନେ ଓଦା ହେଇଯିବେ, ସେଥିପାଇଁ ଏଠି ଘର କରାହେଉଛି। ଦେଖିପାରୁଥିବେ, ହରିଣମାନେ ସେପଟେ ଖାଉଛନ୍ତି। ଦେଖନ୍ତୁ କେତେ କେତେ ଶିଙ୍ଗ ହରିଣମାନଙ୍କର। ସେପଟେ ଯେଉଁ ଦେଖିପାରୁଥିବେ ଦୂରରେ, ସେପଟେ ବଡ଼ ଶିଙ୍ଗ ଅଛି। ଏପଟେ ଆମର ହରିଣମାନଙ୍କର ଶିଙ୍ଗ ନାହିଁ। ଦେଖନ୍ତୁ, ଖେଳୁଛନ୍ତି ଖୁସିରେ। ଦେଖନ୍ତୁ, ହରିଣମାନଙ୍କୁ ବିସ୍କୁଟ ଦିଆହେଉଛି ଏପଟ ସାଇଡ଼ରେ। ଦେଖନ୍ତୁ, ବିସ୍କୁଟ ଖାଉଛନ୍ତି ହରିଣମାନେ। ଲୋକଙ୍କର ଭିଡ଼ ଜମିଲାଣି ଆଉ ହରିଣମାନଙ୍କୁ ଦେଖିବା ପାଇଁ। ଏବେ ଆମେ ହରିଣ ପାର୍କ ବୁଲା ସରିଲା, ଏବେ ବାଲିଯାତ୍ରା ପଡ଼ିଆ ଯିବା। ବାଲିଯାତ୍ରା ପଡ଼ିଆ ଯିବା, ଚାଲ ଯିବା। ଫାଇନାଲି ଆମେ ଆସି ବାଲିଯାତ୍ରା ପଡ଼ିଆ ପାଖରେ ପହଞ୍ଚିଗଲୁଣୁ। ଆପଣମାନେ ଦେଖିପାରୁଥିବେ ବାଲିଯାତ୍ରାର ବୋଇତ ବନ୍ଦାଣ, ବହୁ ପୁରାତନ କଥା ଇଏ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଇଏ ହେଉଛି କଟକର ପ୍ରସିଦ୍ଧ ଯାତ୍ରା, ଯାହା ନାଁ ହେଉଛି ବାଲିଯାତ୍ରା। ଦେଖିପାରୁଥିବେ, ପଡ଼ିଆଟି ବୃହତାକାର ପଡ଼ିଆ, କେତେ ବଡ଼ ବାଲିଯାତ୍ରା ପଡ଼ିଆ ଦେଖିପାରୁଥିବେ ଆପଣମାନେ। ନଦୀ କୂଳ ସାଇଡ଼ରେ ରୋଡ଼ଟି ଯାଇଛି, ବହୁତ ସୁନ୍ଦର ଲାଗୁଛି ଏଠି। ଥିଲା ବାଦଲରେ ମୋର ବାଲିଯାତ୍ରା ପଡ଼ିଆ ବୁଲା। ଏବେ ଆମେ ଷ୍ଟାଡ଼ିୟମ୍ ଦେଇକି ଯିବା, ଷ୍ଟାଡ଼ିୟମ୍ ଦେଇକି ଯିବା ଆଉ ବାରବାଟୀ ଦୁର୍ଗ ଦେଇକି ଯିବା। ବାଲିଯାତ୍ରା ପଡ଼ିଆ ବୁଲା ସରିଗଲା। ଏବେ ଆମେ ଏଇପଟ ରୋଡ଼ ଦେଇ ଆମେ ଷ୍ଟାଡ଼ିୟମ୍ ଯିବୁ ଆଉ ବାରବାଟୀ ଦୁର୍ଗ ଦେଇ ଯିବୁ। ଆମେ ବାରବାଟୀ ଷ୍ଟାଡ଼ିୟମ୍ ପାଖରେ ପହଞ୍ଚିଗଲାଣୁ। ବାଦଲ, ଯିବା ଭିତରକୁ? ଆମେ ଭିତରକୁ ଯିବୁ, ଦେଖିବୁ କେମିତି କ'ଣ ରହିଛି। ଇଏ ହେଉଛି ଆମ ଓଡ଼ିଶା କ୍ରିକେଟର ମୂଳଦୁଆ କହିଲେ ଚଳେ। ଦେଖିପାରୁଥିବେ, ଏଠି ଲେଖାଛି ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍।
ଯିବା ବାଦଲ ଭାଇ। ହେଲେ ଆମେ ବାଦଲର ମୋର ଷ୍ଟାଡ଼ିୟମ୍ ଭିତରେ ପଶି ଆମେ ଷ୍ଟାଡ଼ିୟମଟାକୁ ଦେଖୁଛୁ। ଦେଖିପାରୁଥିବେ ଆମର ଓଡ଼ିଶାର ଯେଉଁ କଟକ ଷ୍ଟାଡ଼ିୟମ୍ ରହିଛି କିଭଳି ରହିଛି ଆଉ କେଉଁ କେଉଁ ଜାଗାରେ ଅଛି, ମୁଁ ବିଷୟରେ କହୁଛି। ହେଉଛି ଆମର କଟକ ବାରବାଟୀ ଷ୍ଟାଡ଼ିୟମ୍ ହେଇଗଲା। ବର୍ତ୍ତମାନ ସବୁ ଗେଟ୍ ତାଲା ପଡ଼ିଛି ଆଉ ଭିତରକୁ ଯାଇହେବନି। ଗେଟ୍ ତାଲା ପଡ଼ିଛି, ଭିତରକୁ ଯାଇହେବନି। କ'ଣ କରିବା? ଫେରିକି ପଳେଇବା ତାହେଲେ। ବାରବାଟୀ ଦୁର୍ଗ ଦେଖିକି ପଳେଇବା। ଆଉ ଫାଇନାଲି ଆମେ ବାରବାଟୀ ଦୁର୍ଗ ବାହାରେ ପହଞ୍ଚିଗଲାଣୁ, ଭିତରକୁ ଯିବା। ଦେଖିପାରୁଥିବେ କଟକ ସହରର ବହୁତ ପୁରାତନ ଦୁର୍ଗ, ଯାହା ନାଁ ହେଲା ବାରବାଟୀ ଦୁର୍ଗ। ଦେଖିପାରୁଥିବେ ବାରବାଟୀ ଦୁର୍ଗ। ବାଦଲ ଦେଖିଲ? ମୁଁ ଆଶା କରୁଛି ଆପଣମାନଙ୍କୁ ବି ବାରବାଟୀ ଦୁର୍ଗଟା ବହୁତ ଭଲ ଲାଗିଥିବ। ଯଦି ଆମରି ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ। ବାଦଲ, ଯିବା ଏଥରିକ।
ଚାଲ।